ଯଜ୍ଞ ହେଉଛି, ଲଗା। ଲଗେଇକି ଏପଟେ ବୁଲେଇକି ଲଗା, ଯେହେତୁ ଉପରେ ପଡ଼ିବ। ଏପଟରେ ଆମର ବଜରଙ୍ଗବଲି ଅଛନ୍ତି, ନମସ୍କାର କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଉ। ସେବନର ପ୍ରସାଦ ସେବନର ଆୟୋଜନ କରାଯାଇଛି। ଆଉ ଏଠି ସବୁ ଖାଉଛନ୍ତି। ଆଉ ଜିତି, କ'ଣ ସବୁ ସଜାସଜି ହେଇଛି ରାସ୍ତା ଫାସ୍ତା ଆଜି?
ହଁ, ପୁରା ସବୁ ସଜାସଜି ହେଇଛି।
ସବୁ ସଜାସଜି ହେଇଛି ନା? ହଉ ଚାଲ, ଆମେ ଯିବା ଟିକେ ହନୁମାନ ମନ୍ଦିରକୁ ଯିବା, ଟିକେ ଦର୍ଶନ ଫର୍ଶନ କରିବା। ଆଉ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ମଧ୍ୟ, ଆଉ ଆମର ଓଡ଼ିଆ ନବବର୍ଷ ଆଜି। ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଓଡ଼ିଆ ନବବର୍ଷର ଆଉ ଆମର ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି ପାଇଁ। ଆଉ ଆସନ୍ତୁ ଦେଖିବା ଆଗକୁ ଆମେ ଯାହା ବ୍ଲଗ୍ସ ବନାଉଛୁ ଆପଣ ଦେଖିବେ। ଆଉ ଆମେ ଦେଖିବା ସବୁ ଲାଇଟ୍ ଫାଇଟ୍ ସଜା ହେଇଛି ଏଠି। ଏଇପଟରେ ଅଛି ହନୁମାନ ମନ୍ଦିର। ଆମେ ଯାଉଛୁ ଟିକେ ହନୁମାନ ମନ୍ଦିର ଆଜି, ଆମେ ଯାଇକି ଲଗାଉଛୁ। ଆଉ ଦେଖ ମନ୍ଦିର ହେଲା, ଯା ଗୋଟେ ଦୀପଟା ଦେଇ ଦେଇକି ଆ। ଏଇଠି ତ କାନ ଫୋଡ଼ା ହେଇଥିଲା ନା? ଏଇଠି ସବୁ ବସିଛନ୍ତି ଲୋକ। ଯା ଗୋଟେ ଦୀପ କିଣିଦେ। ଏଇ ଦେଖିଲୁ କେମିତି ସବୁ ଲୋକମାନେ ପୂଜା ହେରିକା କରୁଛନ୍ତି। ଲୋକ ପ୍ରବଳ ଭିଡ଼ ଆଜି ନା? ତାହେଲେ କେଉଁଠି ମିଳୁଛି ଦୀପଟା? ଦୀପ କେଉଁଠି ମିଳୁଛି? ଦୀପ ତ ସେପଟରେ ମିଳୁଥିବ। ଏ ଲୋକମାନେ ପ୍ରବଳ ଅଛନ୍ତି ଦେଖ। ଏଇପଟେ ଯିବୁ ଜିତି, ସେପଟେ ମନ୍ଦିର ଅଛି। ଏ ସେଇପଟରେ ଯା। ଆମେ ଏଇଠୁ ଦୀପଟା ନେଲେ, ଏଇ ଦୀପଟା ଆଣିଲୁ, 10 ଟଙ୍କା ପଡ଼ିଲା ନା? ହଁ ପଡ଼ୁ, ଚାଲ। ଏଠି ମନ୍ଦିର ଅଛି ଆଉ ସବୁ ଲାଇଟ୍ ଫାଇଟ୍ ସଜା ହେଇଛି। ଆଉ ଚାଲ, ଦୀପଟା ଦେଇଦେ। କେଉଁଠି ସେପଟରେ ଦେବୁ ନା ଆଗ ପଟରେ? ଚାଲ ଚାଲ, ମୁଁ କହୁଛି। ତୁ ଗୋଟେ କାମ କର, ତୁ ଲଗେଇକି ଏଇଠି ରଖିଦେ, ସେଇ ଜାଗା ରଖିଦେବୁ। ଆଉ ତ କେଉଁଠି ନାହିଁ ଆଉ କ'ଣ? ସେପଟ ସାଇଡ଼୍ ନହେଲେ ଏପଟ ସାଇଡ଼୍ ଯେଉଁଠି ଲଗେଇଦେ। ଆଉ କ'ଣ, ସେଇଠି ଯଜ୍ଞ ହେଉଛି, ଲଗା। ଲଗେଇକି ଏପଟେ ବୁଲେଇକି ଲଗା, ଯେହେତୁ ଉପରେ ପଡ଼ିବ। ଏପଟେ ଟିକେ ବୁଲେଇ ଦେ, ଏପଟେ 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 ସେପଟେ ଟିକେ ଏପଟେ ଭଲକିରି ଭଲକିରି ଟିକେ ଭଲକିରି ନମସ୍କାର ହେଇଯା।
ଜୟ ଶ୍ରୀରାମ। ଆମର ପ୍ରତି ସଂକ୍ରାନ୍ତିରେ, ପ୍ରତି ମାସ ସଂକ୍ରାନ୍ତିରେ 11 ଥର ହନୁମାନ ଚାଳିଶା ପାଠ କରାଯାଏ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ନୂତନ ବର୍ଷର ଓଡ଼ିଆ ନୂତନ ତେଣୁ ଏ ଉଦ୍ଦେଶ୍ୟରେ ମଧ୍ୟ ଆଜି ଆମର 11 ଥର ହନୁମାନ ଚାଳିଶା ପାଠ କରାଯିବ।
ସେଠି ନାହିଁ, ସେଠି ନାହିଁ।
ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସବୁ ସିଧା ହେଇକି ଗୋଟେ ଲାଇନ୍ ପଛପଟେ କରିଦିଅନ୍ତୁ, ଯାହାଫଳରେ ଏଇଟା ଭଲ ଭାବରେ।
ତୁ ଏପଟରେ ରାମ ଅଛନ୍ତି ନା ସେପଟରେ ରାମ ଅଛନ୍ତି, ଏପଟରେ ବୋଧେ ହନୁମାନ ଅଛନ୍ତି।
ସମସ୍ତେ ଯେଉଁମାନେ ପଢିବାକୁ ଚାହୁଁଛନ୍ତି, ସମସ୍ତେ ଲାଇନ୍ ହିଁ ବସିଯାଆନ୍ତୁ।
ଦି ପଟକୁ ମୁଁ ଚାଲ।
ଯାହାଫଳରେ ଅନ୍ୟ ଭକ୍ତମାନେ ଯିଏ ଆସିବେ, ସେମାନେ ଦର୍ଶନ ପାଇଁ।
ଏଇଠି ମୁଣ୍ଡିଆ ମାରେ। ଏଇଠି ମୁଣ୍ଡିଆ ମାରେ, ସେପଟକୁ ବି ମୁଣ୍ଡିଆ ମାରେ।
ଲାଇନ୍ ଭିତରେ ବସିଯାଆନ୍ତୁ। ଲାଇନ୍ ବସିଲେ ଅନ୍ୟମାନେ ଯାଇପାରିବେ ମନ୍ଦିରକୁ। ମନ୍ଦିର ଦୁଆରକୁ ଟିକେ ଭିଡ଼ କରନ୍ତୁ ନାହିଁ। ସମସ୍ତଙ୍କୁ ମନ୍ଦିରକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ।
ଯା ମୁଣ୍ଡିଆ।
ଆସନ୍ତୁ ମ୍ୟାଡ଼ାମ। ଜୟ ଶ୍ରୀରାମ।
ଏପଟରେ ଆମର ବଜରଙ୍ଗବଲି ଅଛନ୍ତି, ନମସ୍କାର କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଉ।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଏଇଠି ନମସ୍କାର ହେଇଯା।
ମହାଭାଗେ କମଲୋଚନେ ବିଶ୍ୱରୂପେ ବିଶାଲାକ୍ଷି ଭିକ୍ଷାଂ ଦେହି ନମସ୍ତୁତେ। ଓಂ ନମଃ ଶିବାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ଅମୃତ। ହରି ଓಂ ନମଃ ଶିବାୟ।
ପୁରା ପବିତ୍ର ବାତାବରଣ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ସଜାସଜି ହେଇଛି ନା? ହଉ ଚାଲ ଯିବା। ଜିତେ ମାମା ସେଠି ଠିଆ ହେଲାଣି, ଚାଲ ଯିବା। ଆମେ ଆଉ ଗୋଟେ ମନ୍ଦିର ଆସିଗଲେ। ଆଜିକାଲି ମନ୍ଦିର ଉପରେ ମନ୍ଦିର ବୁଲା। ଚାଲ, ସିଧା ଚାଲ ଟିକେ। ଏଇଠି ମନ୍ଦିର, ଏଠି ଟିକେ ଦର୍ଶନ କରିବା। ଉପରେ ମୁଁ ଆଉ ଥରେ ଆଣି ଲଗେଇବି, କନେକ୍ଟ କରିବି। ସେଇପଟରେ ମନ୍ଦିରଟା। ଆସିବା, ଆସିବା ଏଇ ଭିତରେ ଏଠିକି ଆସିବା। ଚାଲ ଟିକେ ପଛ ପଟରୁ ବି ଟିକେ ଦେଖିଦେଇକି ଆସିବା। ଚାଲ।
ବାପା, ଆମର ଭିଡ଼ ଲାଗିଛି ନା ମନ୍ଦିରରେ?
ବହୁତ ଭିଡ଼।
ହଁ।
ପ୍ରବଳ ଭିଡ଼ ଏଠି ମନ୍ଦିରରେ।
ଆଉ ଟିକେ ଆଉ ଟିକେ ଗଲା ଖାଇବା ପିଇବା ହବ।
ପ୍ରସାଦ ସେବନ ଅଛି ଏଠି। ଆମେ ଗୋଟେ ପ୍ରସାଦ ସେବନ କରିବା। ବଢ଼ିଆ ମନ୍ଦିରଟା ହେଇଛି ନା? ସେଠି ଗୋଟେ ମନ୍ଦିର ଦେଖିକି ଆଇଲେ, ପୁଣି ଏଠି ଗୋଟେ ମନ୍ଦିର ନା? ହଉ ଚାଲ ଯିବା, ଦେଖିବା ଆଉ କଣ ହଉଛି ସବୁ। ଆଉ ଚାଲ ଏପଟେ। ଏଇପଟେ ଯିବା। ଏଇଟା ହେଲା ଆମ ମନ୍ଦିର ନା? ଏଇଟା ମନ୍ଦିର। ଏସବୁ ଜୋତା ରଖିକି ଆମେ ଯିବା ଭିତରକୁ। ଚାଲ। ପ୍ରବଳ ଭିଡ଼ ଏ ମନ୍ଦିରରେ। କୋଉଠି ନା ହବନି। ଏସବୁ ଖିଆଖି ହେଉଛନ୍ତି। ଏଇଟା ହେଲା ଆମ ମନ୍ଦିରଟା। ଏସବୁ ଲୋକମାନେ ଅପେକ୍ଷା କରି ବସିଛନ୍ତି।
ସବୁ ବସିକି ଖାଉଛନ୍ତି ନା? ଏଠି ଖିଆ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଆଉ ଏଠି ସବୁ ଖାଉଛନ୍ତି। ଏଠି ଯଜ୍ଞ ହୋମ ହେରିକା ଚାଲିଛି। ହଉ, ଆଉ ସେପଟେ ବି ମନ୍ଦିର ଅଛି ଭଲ। ଅରୁଆ ଅନ୍ନ, ଡାଲମା, ଖଟା, ଏମିତି ବହୁତ ଜିନିଷ ହେଇଛି। ଲୋକମାନେ ସବୁ ଖାଉଛନ୍ତି। ଭୋଜି ଆଉ ନୁହଁ।
ଯଦି ନ ବସି ପାଇଲେ।
ଡାଲମା ଏଇଠି ହେଇଛି, ସ୍ପେଶାଲ ବାଡ଼ିଆ ଡାଲମା, ଏକ ମୁଗ ଯାଇ ଡାଲମା ପରିକା ଦେଖାଯାଉଛି।
ଡାଲମା, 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 ଡାଲମା।
ସେ ଯାଏଁ ଖାଉଛନ୍ତି ଲୋକ, ଫେରେ ଅପେକ୍ଷା କରି ବସିଛନ୍ତି। ଇଏ ସଇଲେ ସେପଟରେ ଲୋକ ଆସିବେ ବୋଲି, ଗେଟ୍ ଖୋଲା ହେବ ବୋଲି ଅପେକ୍ଷା କରିଛନ୍ତି ଲୋକମାନେ। ପ୍ରବଳ ଭିଡ଼।
ଭିଡ଼ଟା ଜଣାଯାଉନି।
ଏଠି ଖଟା ଦିଆହେଉଛି ନା? ଦର୍ଶକ ବନ୍ଧୁ, ଆମର ବି ପ୍ରସାଦ ସେବନ ସରିଗଲା। ଏମିତି କିଛି ଥିଲା ଆମର ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ଆମେ ଏବେ ଘରକୁ ଯାଉଛୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।